କମାଣ୍ଡର ପାଣି, କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ଥିଲା ଏବଂ ଯେଉଁ କଥା ଆମେ କୁହାଯାଉଛି ଯେ ପର୍ଟିକୁଲାର ଗୋଟିଏ ଏମ୍ସ ମାନେ ସ୍ଥିର କରାଯାଉଥିଲା ଏବଂ ଆମେ ତାର ଆମ୍ବିଏନ୍ସ ବା ଯେଉଁ ଟାର୍ଗେଟ ସମୟରେ ଯେଉଁ କନଭରସେସନକୁ ଶୁଣୁଥିଲୁ ବାରମ୍ବାର, ସେ ଟାର୍ଗେଟ ଫିକ୍ସେସନ ନେଇ ଗୋଟେ କନଫର୍ମେସନ, ତାପରେ ଷ୍ଟ୍ରାଇକ୍ କରାଯାଉଥିଲା। ତ ଏଇଟା ସାର୍ କେତେ ଦୂର ମାନେ ଟେକ୍ନିକାଲି ଯଦି ଆମେ ବୁଝିବା, ଆପଣଙ୍କ ମାନେ ଅଭିଜ୍ଞତା ଆଧାରରେ ଏଇଟା କେତେ ଦୂର ଗୋଟେ ଚ୍ୟାଲେଞ୍ଜିଂ ଏବଂ ଆକୁ କରିବା ଯେମିତି ଆପଣ କହୁଥିଲେ ବହୁତ ସହଜସାଧ୍ୟ ନୁହେଁ, କିନ୍ତୁ କଥା ହେଉଛି ମଧ୍ୟ ବର୍ତ୍ତମାନ ସ୍ଥିତିରେ ଆମେ ସେତିକି ଆମ ପାଖରେ ଇକ୍ୱିପ୍ଡ ବା ଆମ ସେତିକି ଷ୍ଟ୍ରେନ୍ଥ ଆମ ପାଖରେ କ୍ରିଏଟ୍ ହେଇସାରିଲାଣି ଯାହାଫଳରେ କି ଆମେ ପର୍ଟିକୁଲାର ଗୋଟେ ଷ୍ଟ୍ରାଇକ୍କୁ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଅନ୍ତତଃ ପର୍ଟିକୁଲାର ଗୋଟେ ପଏଣ୍ଟରେ ପହଞ୍ଚି ପାରୁଛୁ?
ଦେଖନ୍ତୁ, ଆପଣ ଯଦି ମନେ ପକାଇବେ, ବାଲାକୋଟ ଷ୍ଟ୍ରାଇକ୍ ହେଲା ପରେ ସେତେବେଳେ ଯେଉଁ ଆମର ଚିଫ୍ ଅଫ୍ ଏୟାର ଷ୍ଟାଫ୍ କହିଥିଲେ ଯେ ଯଦି ଆମ ପାଖରେ ଏଇ ଟାଇମ୍ରେ ରାଫେଲ ଥାନ୍ତା, ତାହେଲେ ଆମର ଏଇ ଯେଉଁ ଷ୍ଟ୍ରାଇକ୍ଟା ଆହୁରି ଭୟାବହ ହେଇଥାନ୍ତା ଆଉ ଆମକୁ ଏତେ ପ୍ଲାନିଂ ବି କରିବାକୁ ପଡ଼ିନଥାନ୍ତା। କହିବା ମାନେଟା ହେଲା ଯେ ଆମେ ଯେଉଁ ଷ୍ଟ୍ରାଇକ୍ଟା କଲୁ କାଲି, ଦେଖନ୍ତୁ ଆପଣ, ଦୁଇ ପ୍ରକାର ଜାଗାରେ ଷ୍ଟ୍ରାଇକ୍ ହେଇଛି। ଗୋଟେ ହେଲା ଏଲ୍ଓସି ପାଖରେ, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କ୍ରସ୍ କରିକି ଯେଉଁ ଟାର୍ଗେଟ ଅଛି।
ଇନସାଇଡ୍ ପାକିସ୍ତାନ, ଏକ୍ଜାକ୍ଟଲି।
ଦୁଇଟାର ଇମ୍ପ୍ଲିକେସନ୍ ଅଲଗା। ଯେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କ୍ରସ୍ କରିକିରି ଯେଉଁ ଟାର୍ଗେଟ ଅଛି, it is ଆପଣ ଧରନ୍ତୁ 100-150 kilometre inside Pakistan, କିନ୍ତୁ ଆମର ଏୟାରକ୍ରାଫ୍ଟ ଭିତରକୁ ଯାଇନି। ୱେରେଜ୍ ବାଲାକୋଟରେ ଆମ ଏୟାରକ୍ରାଫ୍ଟ ଭିତରକୁ ଯାଇକରି ଷ୍ଟ୍ରାଇକ୍ କରିଥିଲା। ତ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଆମ ପାଖରେ କ'ଣ ଟେକ୍ନୋଲୋଜିକାଲି ଏୟାରକ୍ରାଫ୍ଟ ଅଛି କିମ୍ବା ୱେପନ୍ ଅଛି, ଲାଇଭ୍ ଏକ୍ଜାମ୍ପଲ୍ ହେଲା କାଲି ରାତିରେ ଯେଉଁ ଅପରେସନଟା ହେଲା ବାହାୱାଲପୁରରେ ଯେଉଁ ହେଇଛି, ଏୟାରକ୍ରାଫ୍ଟ ଆମର ଭିତରକୁ ଯାଇନି।
Strengthen ହେଇଗଲାଣି।
ଆମେ ଯେଉଁ ୱେପନ୍ ଲଞ୍ଚ କଲୁ, ପାକିସ୍ତାନ ଏୟାର ଡିଫେନ୍ସ ସେଇଟାକୁ ଡିଟେକ୍ଟ କରିପାରି ନାହିଁ। ତାଙ୍କର ଏୟାର ଡିଫେନ୍ସ ନିଶ୍ଚୟ ଭାବରେ ଆକ୍ଟିଭ ଅଛି, କାହିଁକିନା ସେମାନେ ବି ତାଙ୍କର ପ୍ରସ୍ତୁତି କରୁଛନ୍ତି, ସେମାନେ ବି ଜାଣିଛନ୍ତି।
ସେମାନେ ଡିକ୍ଲେୟାର କରିସାରିଛନ୍ତି ଯେ ପାକିସ୍ତାନ ଏୟାରରେ ଯଦି କିଏ ଆସୁଛନ୍ତି ତାହେଲେ ଟାର୍ଗେଟ କରାଯିବ, ସେମାନେ ଆମ ପାଇଁ no air zone, no flying zone କରିସାରିଛନ୍ତି।
ଆବସୋଲ୍ୟୁଟଲି ରାଇଟ୍। କିନ୍ତୁ ଦେଖନ୍ତୁ ଆପଣ, ଗୋଟିଏ ଜାଗାରେ ନାହିଁ, ଦୁଇ ତିନିଟା ଜାଗାରେ ଷ୍ଟ୍ରାଇକ୍ ହେଇଛି, ବିଭିନ୍ନ ପ୍ରକାର ୱେପନ୍ ୟୁଜ୍ ହେଇଛି, କିନ୍ତୁ କୌଣସି ଜାଗାରୁ ତାଙ୍କର କିଛି ରିଆକ୍ସନ୍ ଆସିପାରିଲାନି। କାହିଁକି ଆସିପାରିଲାନି? କାହିଁକିନା ସେମାନେ କିଛି ଡିଟେକ୍ଟ କରିପାରିନାହାନ୍ତି। ତ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ହେଲା ତାଙ୍କ ପାଇଁ ଯେ ଭାରତର ଶକ୍ତି ବର୍ତ୍ତମାନ କେତେ ଅଛି। ଏ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁଛି ଯେ ତାଙ୍କ ଡିଫେନ୍ସ ମିନିଷ୍ଟର କହିଛି ଯେ ଯଦି ଆଉ ଭାରତ କିଛି ନ କଲା, ତାହେଲେ ଆମ ଆଡ଼ୁ ବି ଆମେ କିଛି କରିବୁନି। ଆରେ ଭାଇ, ତମ ଆଡ଼ୁ ତ ତମେ କିଛି କରିପାରୁନ। ସେକେଣ୍ଡଲି, ଡିଫେନ୍ସ ମିନିଷ୍ଟର ତାଙ୍କର ଯିଏ ଅଛି, ତାଙ୍କର ଏଇ ଯେଉଁ ପରିସ୍ଥିତିରେ ତାଙ୍କର ସେ କେତେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ଶାସନ ଚାଲିଛି, theoretically it is civilian administration କିମ୍ବା ଗଭର୍ଣ୍ଣମେଣ୍ଟ, କିନ୍ତୁ ପ୍ରାକ୍ଟିକାଲି ସେଇ ଦେଶକୁ କିଏ ଚଲାଉଛି? ତାଙ୍କ ଆର୍ମି ଚଲାଉଛି।
ଆର୍ମି ଚଲାଉଛି।
ତାଙ୍କ ଆର୍ମି ପକ୍ଷରୁ ତ କୌଣସି ଏ ପ୍ରକାର କିଛି ଆସିନି ଯେ ନାଇଁ, ଆମେ ଆମ ଗାର୍ଡ ଲୋଅର କରିଦେବୁ। ତେଣୁ ଏଇ ଯେଉଁ ଅଫର କହନ୍ତୁ କିମ୍ବା ଯେଉଁ ତାର ଷ୍ଟେଟମେଣ୍ଟ, ଏଇଟାକୁ ଆମେ ସିରିୟସଲି ନେବା କଥା ନୁହେଁ। ଆଉ ଆମର ଯେଉଁ ପ୍ରସ୍ତୁତି ଅଛି, ଏଇ ପ୍ରସ୍ତୁତି ବଜାୟ ରଖିବାକୁ ପଡ଼ିବ। ଅପରେସନ ସିନ୍ଦୁର ଯେଉଁଟା ହେଲା, ଏଇଟା ଗୋଟେ ଯେ ସରିଗଲା ଗୋଟେ ଅପରେସନ, ସେଇଟା ବର୍ତ୍ତମାନ କହିବାଟା ଗୋଟେ ଭୁଲ ହେବ।
ଓକେ, ପୂର୍ବତନ ଆର୍ମି ଚିଫଙ୍କର ଟ୍ୱିଟ୍କୁ ଯଦି ଦେଖିବା, ସେ ଗୋଟେ କଥା କହିଛନ୍ତି ଯେ ପିକ୍ଚର ଅଭି ବାକି ହେ। ତେଣୁ ଏଇ ଆଧାରକୁ ଯଦି ନେଇକି ଯିବା କର୍ଣ୍ଣେଲ ସିଂ, ପ୍ରକୃତରେ ଇଏ କେବଳ ଗୋଟିଏ ଆରମ୍ଭ ହେଲା ଟ୍ରେଲର, ପିକ୍ଚର ଅଛି, ଆମେ ପ୍ରସ୍ତୁତ, ଆମେ ସଜାଗ। ତ ଆପରେ ଆଉ ଗୋଟିଏ ଆମେ ଏହାର ଷ୍ଟ୍ରାଟେଜିକାଲ ସ୍ଥିତିକୁ ଯଦି ଦେଖିବା ଯେ ଆମେ ଅପେକ୍ଷା କରିବାର ଆବଶ୍ୟକତା ରହିଛି, ପାକିସ୍ତାନ କ'ଣ ରିଟାଲିଏଟ୍ କରିବ ନା ଆମର ପ୍ଲାନ୍ ପ୍ରସ୍ତୁତ ହେଇକି ଅଛି, ସେକେଣ୍ଡ ଫେଜ୍ ଆରମ୍ଭ ହେବ?
ଦେଖନ୍ତୁ, ଆମର ଯୋଉଟା ଟାର୍ଗେଟ ଥିଲା କି ଟେରରିଷ୍ଟ ମାନଙ୍କୁ ଆମେ ଏଲିମିନେଟ୍ କରିବୁ, ସେ ଫାର୍ଷ୍ଟ ଟାର୍ଗେଟରେ ଆମେ ସକ୍ସେସଫୁଲ ହେଇଛୁ। ଆମେ କେବଳ ଟେରରିଷ୍ଟ ଯୋଉ ଏରିଆରେ ରହିଛନ୍ତି, ଯୋଉ ନଅଟା ଜାଗାରେ, ସେଇ ଜାଗାରେ ଷ୍ଟ୍ରାଇକ୍ କରିଛୁ। କିନ୍ତୁ ଆମେ ପୁରା ଫୁଲ ସ୍କେଲ ୱାର ପାଇଁ ଯଦି ପାକିସ୍ତାନ ଉସ୍କେଇବ କି ସେଇଭଳିଆ କାମ କରିବ, ସେଥିପାଇଁ ବି ଆମର ସଜାଗ ରହିଛି। ଆମେ ଯୋଉ ଟାଇମ୍ ନେଇଛୁ 10-12 ଦିନ, ଲୋକଙ୍କର ଏଥିରେ ଆଗ୍ରହ ବଢୁଥିଲା କି ଦେଶରେ କ'ଣ ହବ, କ'ଣ ଆକ୍ସନ ନିଆଯିବ। ସେଇ ସମୟରେ ଆମର ସବୁ ଦିଗରୁ ଆମର ପ୍ରିପାରେସନ ଚାଲିଥିଲା। ନେଭିକି ଆଲର୍ଟ କରାହେଇଛି, ଏୟାରଫୋର୍ସ, ଆର୍ମି ସବୁ ତାଙ୍କର ପୋଜିସନ ନେଇଛନ୍ତି, କ'ଣ ଫ୍ୟୁଚର ପ୍ଲାନ୍ କରିଛନ୍ତି, ସେଇଭଳିଆ ବି ତୟାର ହେଇକି ରହିଛନ୍ତି। ତେଣୁ ଆମର ଯୋଉ ସଜାଗ ସୈନ୍ୟ ରହିଛନ୍ତି, ଆମ ଦେଶ ପାଇଁ ସେମାନେ ଯାହା ହେଲେ ବି ବାଉଣ୍ଡରୀରୁ ସେପଟେ ତାକୁ ନିଶ୍ଚୟ ପ୍ରୋଟେକ୍ସନ ଦେବେ ଏବଂ ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦେବେ। ସେଥିପାଇଁ ଆମର ଷ୍ଟ୍ରାଟେଜି ତୟାର ହେଇକି ଅଛି। ଆଉ ପାକିସ୍ତାନ ଯଦି ମିସ୍ଆଡଭେଞ୍ଚର କରେ, ଏବେ ତ ତାଙ୍କର ଯଦି ସେନ୍ସିବୁଲ କଥା ଆମେ ଧରିବା କି ସେମାନେ କିଛି ନ କରିପାରନ୍ତି, ସେଇଟା ବହୁତ ଭଲ କଥା, କାରଣ ଇଣ୍ଡିଆ ବି କହିଛି ଆମେ ଆମର ଟାର୍ଗେଟ ଆଚିଭ୍ କଲୁ, ଆମେ ନନ୍ ଏସ୍କାଲେଟରୀ ଆଟାକ୍ କରିଛୁ ଆଉ ଯୋଉଟା ପିନ୍ ପଏଣ୍ଟ ଆଟାକ୍ କରିଛୁ। ତେଣୁ ସେଇଟା ଯଦି ବୁଝିକି ସେମାନେ ଚୁପଚାପ ରୁହନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ସେମାନେ ଯଦି ତାଙ୍କ ଦେଶବାସୀଙ୍କ ପାଇଁ କି ସେ ଟେରରିଷ୍ଟ ମାନେ ଅର୍ଗାନାଇଜେସନର ପ୍ରେସର ଆସି କିଛି ରିଟାଲିଏଟ୍ ଆଟାକ୍ କରନ୍ତି, ତାହେଲେ ଡେଫିନେଟଲି ଇଣ୍ଡିଆ ଆହୁରି ହାର୍ଡ ହିଟ୍ କରିବ। ଏଭଳିଆ ହାର୍ଡ ହିଟ୍ କରିବ କି ପାକିସ୍ତାନ ଜୀବନରେ ଭୁଲି ପାରିବନି କି ଇଣ୍ଡିଆକୁ ଆଉଥରେ ଆଟାକ୍ କରିବା ପାଇଁ। ସେଥିପାଇଁ ଆମେ ସବୁବେଳେ ତୟାର ହେଇ ରହିଛୁ।
ରାଇଟ୍ ସାର୍, ତା ଭିତରେ ଗୋଟେ ପାକିସ୍ତାନ ପଟୁ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ସେପଟୁ ପ୍ରତିକ୍ରିୟା ଆସୁଛି ସାର୍, ଏୟାର କମାଣ୍ଡର ଦେବୀପ୍ରସାଦ ପାଣି, କଥା ହେଉଛି ସେମାନେ କହୁଛନ୍ତି ଯେ ଭାରତର କିଛି ମାନେ ରାଫେଲ୍ସ ବିମାନ, 2ଟା ରାଫେଲ ବିମାନ, 3ଟା ମିଗ୍ 29କୁ ମଧ୍ୟ ସେମାନେ ଟାର୍ଗେଟ କରିକି କୁଆଡ଼େ ଖସେଇ ଦେଇଛନ୍ତି। ଇଏ କଥାର ଆଧାର କ'ଣ ରହୁଛି? ସେମାନେ କେଉଁ ଆଧାରରେ ଏଇଟା କହିପାରୁଛନ୍ତି, କମାଣ୍ଡର ପାଣି?
ଆଚ୍ଛା, ଇଏ ଯେହେତୁ ଆପଣ ଏଇ ପ୍ରଶ୍ନଟା ଉଠେଇଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଦେଶବାସୀ କୌଣସି ଗୁଜବକୁ
ବିଶ୍ୱାସ ନ କରନ୍ତୁ।
ଏକ୍ଜାକ୍ଟଲି।
କିନ୍ତୁ ପାକିସ୍ତାନ ମିଡିଆରେ ଏଇଟା ଚାଲିଛି ସାର୍।
ଆମର ଏୟାରକ୍ରାଫ୍ଟ ତ ସେପଟେ ସେ କ୍ରସ୍ କରିନି।
ଉଡ଼େଇଲେ କୋଉଠୁ?
ଆମର ଯୋଉ ଆମେ ଲଞ୍ଚ କଲୁ, ସେମାନେ ତ ଡିଟେକ୍ଟ କଲେନି ତାଙ୍କର ଏୟାର ଡିଫେନ୍ସ। ତ ସେମାନେ ଆସିକି କୋଉ ଜାହାଜକୁ କୋଉଠି ଖସେଇଲେ? ଏମିତି ତ ନୁହେଁ କି ତାଙ୍କର କୋଉଠି ଜାହାଜ ଖସିଛି ଆଉ ସେମାନେ କହୁଛନ୍ତି ଯେ ନାଇଁ, ଏଇଟା ଆମେ ଭାରତର ଜାହାଜକୁ ଖସେଇଲୁ। ହୁଏତ ତାଙ୍କର କୋଉଠି ଏୟାର ଆକ୍ସିଡେଣ୍ଟ ବି ହେଇପାରେ। ଆମେ କହୁନୁ ଯେ ଆମ ତାଙ୍କ ଏୟାରକ୍ରାଫ୍ଟକୁ ଖସେଇଛୁ କୋଉଠି। କିନ୍ତୁ ସେମାନେ ଯୋଉ କହୁଛନ୍ତି, ମୁଁ ବି ଦେଖିଛି ଗୋଟେ ତାଙ୍କର ସେମାନେ କ୍ଲେମ୍ କରୁଛନ୍ତି ଆମେ 5ଟା ରାଫେଲ ଏକା ସାଙ୍ଗରେ ଗଳେଇ ଦେଇଛୁ।
ଗଳେଇ ଦେଇଛୁ।
ମାନେ ଆଜିକାଲି ଯୁଗରେ ଏତିକି ମିଥ୍ୟା ବି ମାନେ ପ୍ରଚାର କରିବାଟା, ମିଛ ଯଦି କହୁଛ ଟିକେ କ'ଣ ରିଏଲିଟି ଇଏ ଦିଅ ଯେ ନାଇଁ, ଏୟାରକ୍ରାଫ୍ଟ ଆସିଥିଲେ, ଆମେ ଚେଷ୍ଟା କଲୁ, ହେଲାନି କି ଯାହା। କିନ୍ତୁ ଆପଣ ଯଦି କହିବେ ଆମେ 5ଟା ରାଫେଲକୁ ରାତିରେ ଇଏ କଲୁ, ତାହେଲେ ଆଜି ସକାଳୁ ଡିଫେନ୍ସ ମିନିଷ୍ଟର କାହିଁ କହୁଛନ୍ତି ଯେ ଯଦି ଭାରତ ଆଉ କିଛି ନ କଲା, ତାହେଲେ ଆମେ ଆସିକିରି ମାନେ ଗୋଟେ ଇଏ କରିବୁ? ତ ଏଇଟା ଗୋଟେ ହାସ୍ୟାସ୍ପଦ ବୟାନ ତାଙ୍କ ତରଫରୁ, ମୁଁ ସେଇଟା କହିବି। ରାଫେଲ ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ଏୟାରକ୍ରାଫ୍ଟ ଯେଉଁ ହିସାବରେ ଇଏ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, ତାକୁ ସେମାନେ ଜାଣିପାରିନାହାନ୍ତି ଯେ କେଉଁ ଏୟାରକ୍ରାଫ୍ଟ କେଉଁଠୁ କ'ଣ ହେଲା। ସେ ମିସାଇଲ୍ ଆଟାକ୍ ହେଲା ନା କ'ଣ ହେଲା। ମୋ ହିସାବରେ ତ ସେ ପ୍ରଥମେ 10-15 ମିନିଟ୍ ଜାଣିପାରିନଥିବେ ଯେ ହେଉଛି କ'ଣ ଏଠି।
ହେଉଛି କ'ଣ, ଏକ୍ଜାକ୍ଟଲି।
ବୁଝିଲେ?
Sir, if I am not wrong, ତାହେଲେ ଏଇଟା ବୋଧେ ହୁଏ ପ୍ରଥମ ଥର ପାଇଁ ଆମେ ପାକିସ୍ତାନ ବା ଇଣ୍ଟରନ୍ୟାସନାଲ ବର୍ଡର ସେପଟେ ଗୋଟେ ଷ୍ଟ୍ରାଇକ୍ କରିଛେ। Is it fact, sir?
ବିଲକୁଲ, ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କରିକିରି। କାହିଁକିନା ବର୍ତ୍ତମାନ ତ ଭାରତ ଯୁଦ୍ଧ ଡିକ୍ଲେୟାର କରିନି। ପାକିସ୍ତାନ ବାରମ୍ବାର କହୁଛି ଯେମିତି ଇଣ୍ଡସ୍ ୱାଟର ଟ୍ରିଟି ହେଇଗଲା, it is act of war.
Act of war,
ସେମାନେ କହୁଛନ୍ତି ଆକ୍ଟ ଅଫ୍ ୱାର। ଭାରତ ଏପର୍ଯ୍ୟନ୍ତ କିଛି ସେମାନେ ଘୋଷଣା ଆମେ କରିନୁ। କିନ୍ତୁ ଆମେ ଇଣ୍ଟରନ୍ୟାସନାଲ ବର୍ଡରକୁ କ୍ରସ୍ ନ କରି ଆମ ତରଫରୁ ଯେଉଁ ଆମ ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ ଆମେ ଯେଉଁ ଟାର୍ଗେଟ, ଯେଉଁ ଟେରରିଷ୍ଟ ଅଛନ୍ତି ସେମାନେ ପ୍ଲସ୍ ତାଙ୍କର ହ୍ୟାଣ୍ଡଲର। ତେଣୁ ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଆମ ଟାସ୍କ ହେଲେ କମ୍ପ୍ଲିଟ୍ ହେଇନି। ଆମେ ବର୍ତ୍ତମାନ ଯେଉଁ କେତେଟା ଜାଗାରେ ଆଟାକ୍ କଲୁ, ଆଉ କେତେ ଟେରରିଷ୍ଟ କ୍ୟାମ୍ପ କେଉଁଠି ଅଛି ଆଉ ତାଙ୍କ ହ୍ୟାଣ୍ଡଲର କେଉଁମାନେ, ସେମାନଙ୍କୁ ଯେପର୍ଯ୍ୟନ୍ତ ଆମେ ଯେଉଁ ପ୍ରାଇମ୍ ମିନିଷ୍ଟର କହିଛନ୍ତି ଉଚିତ ଶିକ୍ଷା ଦିଆଯିବନି, ତାମାନେ ତାଙ୍କୁ ଖୋଜି ଖୋଜି ପାତାଳଠୁ ମଧ୍ୟ ବାହାର କରିକି ତାଙ୍କୁ ପନିଶମେଣ୍ଟ ଦିଆଯିବ, ସେ ପର୍ଯ୍ୟନ୍ତ ମୋ ହିସାବରେ ଆମର ମିଶନ ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ।
କିନ୍ତୁ ଆ ଭିତରେ ସାର୍, ଆଉ ଗୋଟିଏ ଦାବି ମଧ୍ୟ ଦେଶ ଭିତରୁ ଆସୁଛି ଯେ କେବଳ ଆତଙ୍କୀ ଠିକଣା ନୁହେଁ, ସେ ଠିକଣାରେ ଆମର ବି ଯେଉଁ ପୂର୍ବ ଦବଦବା ଥିଲା, ଆମର ଦଖଲ ଥିଲା, ପିଓକେ ଯେଉଁଟାକୁ କୁହାଯାଉଛି, ସେଠି ବି ଆମେ ନିଜର ସ୍ଥିତିକୁ ଜାହିର କରିବାର ଆବଶ୍ୟକତା ରହୁଛି। ଆର ପସିବିଲିଟିଜକୁ ଆମେ କିଛି ଦେଖିପାରିବା କି?
ପିଓକେ ପସିବିଲିଟି ଅଛି, କିନ୍ତୁ ଆପଣ ଯଦି ଦେଖିବେ ଯେଉଁ ଅପରେସନ୍ ଆମର ଆରମ୍ଭ ହେଇଛି, it is calibrated approach. ତାମାନେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେଉଛୁ ଆଉ ପାକିସ୍ତାନର ରିଆକ୍ସନ ଦେଖିକିରି ସେଇ ହିସାବରେ ଆମେ ପିଓକେ ଉପରେ ବି ଆମେ ଡେଫିନେଟଲି ଚେଷ୍ଟା କରିବୁ, କାହିଁକିନା ଆମ ପାର୍ଲାମେଣ୍ଟରେ ବି ଷ୍ଟେଟମେଣ୍ଟ ଦିଆହେଇଛି ଯେ ଭାଇ, ପିଓକେଟା ପାକିସ୍ତାନର ନୁହେଁ, it is Pakistan occupied Kashmir.
ଧୀରେ ଯାଉଛେ। Occupied Kashmir, right.
ଇଏ ତ ଆମର ଦେଶ, ତ ଆମ ଦେଶଟା ଆମ ସାଙ୍ଗରେ ରହିବା କଥା।
And we are in a very much strengthened position ଯୋଉଠିକି ଆମେ ଟାର୍ଗେଟ କରିପାରିବା।
ବିଲକୁଲ। ତେଣୁ ଯଦି ସିଚୁଏସନ ଡିମାଣ୍ଡ କଲା, ଇଣ୍ଡିଆ ପୁରା ପ୍ରସ୍ତୁତ ଅଛି ବର୍ତ୍ତମାନ। This is the right time. କିନ୍ତୁ ଅଫ୍ ହ୍ୟାଣ୍ଡ ଆମେ କହିପାରିବାନି ଯେ ଏଇଟା 2 ଦିନ ଭିତରେ ହେଇଯିବ କି 4 ଦିନ ଭିତରେ ହେବ। କିନ୍ତୁ ଡେଫିନେଟଲି ଆମର ଗୋଟେ ଅବଜେକ୍ଟିଭ, ଅଲ୍ଟିମେଟ୍ ଅବଜେକ୍ଟିଭ ଅଛି ଯେ ଆମ ଦେଶର ଯୋଉ ଖଣ୍ଡକୁ ସେମାନେ ନେଇଛନ୍ତି, ସେଇ ଖଣ୍ଡଟା ଆମକୁ ଆମ ଦେଶରେ ଆଣିବାର ଅଛି।
ଆଣିବାର ଅଛି। ଓକେ, କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ସିଂ, ଆମେ ତମାମ ଦିଗକୁ ନେଇକି ଆଲୋଚନା କରୁଛୁ। ଆ ଭିତରେ ଯଦି ପ୍ରତି ଆକ୍ରମଣ କଥା କହିବା, ରିଟାଲିଏସନର କଥା କହିବା, ବାରମ୍ବାର ଆପଣ ସେ କଥା ମଧ୍ୟ ଦୋହରାଉଛନ୍ତି ଯେ ବହୁତ ସମ୍ଭାବନା କମ୍ ରହିଛି, ତଥାପି ମଧ୍ୟ ଆମକୁ ସତର୍କ ଆଉ ସଜାଗ ରହିବାକୁ ପଡ଼ିବ, ପାକିସ୍ତାନକୁ ଭରସା କରାଯାଇ ନପାରେ। ଆ ଭିତରେ ଆମେ ଦୁଇଟି ଯାକ ପସିବିଲିଟିଜକୁ ଦେଖୁଛୁ, ତିନିଟି ଯାକ ଅଲମୋଷ୍ଟ କହିପାରନ୍ତି ଯେ ସ୍ଥଳସେନା ପାଇଁ କ'ଣ ଟାର୍ଗେଟ୍ ରହିପାରେ, ବାୟୁସେନା ପାଇଁ କ'ଣ ଟାର୍ଗେଟ୍ ରହିପାରେ ଏବଂ ନୌସେନା ପାଇଁ କ'ଣ ଟାର୍ଗେଟ୍ ରହିପାରେ। ତେଣୁ ଆମେ ଯଦି ଷ୍ଟ୍ରାଇକିଂ ଫୋର୍ସ ହିସାବରେ ଦେଖିବା, ଯେଉଁମାନେ ପଦାତିକ ବାହିନୀ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ଥିତିରେ ଆପଣ ଯେମିତି କହୁଥିଲେ ଯେ ଷ୍ଟ୍ରାଟେଜିକାଲ ଆମକୁ ହେବାକୁ ପଡ଼ିବ, ଆମକୁ ରଣନୈତିକ ସ୍ଥିତି ଆହୁରି ମଜବୁତ କରିବାକୁ ପଡ଼ିବ। ଆ ଭିତରେ ସାର୍ ଆମକୁ କେତେ ଅନ୍ତତଃ ଆମେ ଷ୍ଟ୍ରେନ୍ଥେନ୍ ଅଛେ, କେତେ ମାତ୍ରାରେ ଆମକୁ ପ୍ରଭାବୀ ଢଙ୍ଗରେ, କାରଣ ଆମେ ନିକଟରେ 99ର କାର୍ଗିଲ ୱାରକୁ ଦେଖି ସାରିଛେ, ଏବେ ବର୍ତ୍ତମାନ ସ୍ଥିତିରେ ଆମକୁ କେତେ ଦୂର ସଜାଗ ରହିବାକୁ ପଡ଼ିବ, ଆମର ପୋଜିସନ୍ ଆଜିର ସମୟରେ କ'ଣ ସାର୍ କହିପାରିବା?
ଦେଖନ୍ତୁ, ମୁଁ ପ୍ରଥମେ ପାକିସ୍ତାନର ପୋଜିସନ କହିବି।
ସାର୍।
ପାକିସ୍ତାନ ମିଲିଟାରୀ କେତେ ୱିକ୍ ଆପଣ ଦେଖିଥିବେ। ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ତା ଦେହରେ ତାଙ୍କର air defence system complete failure. ସେମାନେ କିଛି ଡିଟେକ୍ଟ କରିପାରିଲେନି, ନା ଆମକୁ ଯୋଉ ଇଣ୍ଟରସେପ୍ଟ ନା କରିପାରିଲେ, ନା ରିଟାଲିଏଟ୍ କରିପାରିଲେ। ଯଦି ସେମାନେ ସଜାଗ ରହିଥାନ୍ତେ, ସେଇ ମୁହୂର୍ତ୍ତରେ ବି ରିଟାଲିଏଟ୍ କରିଥାନ୍ତେ କି ଆମ ଆଟାକ୍ ପରେ ଘଣ୍ଟେ 2 ଘଣ୍ଟା କି 5-6 ଘଣ୍ଟା ପରେ ବି ରିଟାଲିଏଟ୍ କରିପାରିଥାନ୍ତେ। ସେଇଟା କରିପାରିଲେନି। ଆଉ ତାଙ୍କ ପାଖରେ ଇକ୍ୱିପମେଣ୍ଟ, ଯୋଉ ମିଲିଟାରୀ ଇକ୍ୱିପମେଣ୍ଟ ଭଲ ଭାବରେ ନାହିଁ। ସେମାନେ not trained well also. ସେମାନଙ୍କ ଯୋଉ ଡିଫେନ୍ସ ଫୋର୍ସ, ସେମାନେ ଲକ୍ଜରୀ ଭିତରେ ରହୁଛନ୍ତି, ତାଙ୍କର ଗୋଟେ କର୍ପୋରେଟ ଭଳିଆ ଚାଲିଛନ୍ତି, ସେମାନେ ପ୍ରଫେସନାଲ ନୁହନ୍ତି। Indian Defence Force is highly professional. ତେଣୁ ଆମେ ସବୁ ଇଭେଞ୍ଚୁଆଲ କି ବି ତୟାର ରହୁଛୁ, ଆମେ କଣ୍ଟିନ୍ୟୁଅସ୍ ଟ୍ରେନିଂ ନେଉଛୁ। ଆମର ଏବେ ଯୋଉ CDS system ହେଇଛି, ସେଥିରେ ଆହୁରି ଆମର ତିନିଟା ବ୍ରାଞ୍ଚ ଭିତରେ, ଯୋଉ ଆର୍ମି, ନେଭି, ଏୟାରଫୋର୍ସ ଭିତରେ କୋଅପରେସନଟା ବଢ଼ିଯାଇଛି। ତେଣୁ ଆମେ ଗୋଟେ combined operation system in place ଆମର ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ବହୁତ ସଜାଗ ଅଛୁ। ଆମ ପାଖରେ ସୋଫିଷ୍ଟିକେଟେଡ୍ ହତିଆର ଅଛି, ରାଫେଲ ଭଳିଆ ଏୟାରକ୍ରାଫ୍ଟ ଅଛି, ଆଣ୍ଡ ନେଭିରେ ବି ଆମର ସବମେରାଇନ୍ ଆଉ ନ୍ୟୁକ୍ଲିୟର ପ୍ରପେଲ୍ଡ ସିପ୍ ଅଛି ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ତେଣୁ ଆମେ ବହୁତ ସୋଫିଷ୍ଟିକେଟେଡ୍ ଆଉ ହାଇଲି ଲେଭେଲରେ ଆମର ୱେପେନ୍ ଅଛନ୍ତି। ଆଉ ବେସିକାଲି ୱେପେନ୍ ବିହାଇଣ୍ଡ ଯୋଉ ମେନ୍, ଯେଉଁମାନେ ସୋଲଜର, ସୈନ୍ୟ, ଅଫିସର ଯେଉଁମାନେ ଅଛନ୍ତି, ସେମାନେ ହାଇଲି ମୋଟିଭେଟେଡ୍। ସେମାନଙ୍କ ପାଇଁ କୋଉ ଚ୍ୟାଲେଞ୍ଜ ବି ବଡ଼ ନୁହେଁ। ଆଉ ଦେଶରେ ପାକିସ୍ତାନକୁ ସେମାନେ ଧୂଳିସାତ କରିବା ପାଇଁ ବହୁତ ସମୟ ଲାଗିବନି। ତେଣୁ ଏ ସମୟରେ ପାକିସ୍ତାନ ଯଦି ମିସଆଡଭେଞ୍ଚର କରେ ତାର
ଏବଂ ସରକାରଙ୍କର ଯୋଉ ବାର୍ତ୍ତା ଗଲା ଯେ ସେନାକୁ ସମ୍ପୂର୍ଣ୍ଣ ଭାବେ ଫ୍ରିଡମ ଅଛି, ସେମାନେ ଯାଇପାରିବେ, ତ ଇଏ ଗୋଟେ ମନୋବଳକୁ ସୁଦୃଢ଼ କରିବାର ଆଉ ଗୋଟେ ବଡ଼ ଆଧାର ଦେଇଦେଲା। ସାର୍, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଆଲୋଚନା ଭିତରକୁ ନେବାକୁ ଚାହିଁବି ଯେ କଥା ହେଉଛି, ସବୁବେଳେ ଯେତେବେଳେ ଏଭଳି କିଛି ଘଟଣା ଘଟିଯାଏ, ଗୋଟେ ବଡ଼ ଅସ୍ତ୍ର ପାକିସ୍ତାନ ପାଖରେ, ଆମେ ନ୍ୟୁକ୍ଲିୟର ମାନେ ଆମ ପାଖରେ ନ୍ୟୁକ୍ଲିୟର ଅସ୍ତ୍ର ଅଛି ବା ଆମେ ନ୍ୟୁକ୍ଲିୟର ସମ୍ପନ୍ନ ଦେଶ, ତ ଏଇଟାର ପସିବିଲିଟିଜକୁ ଆମେ ଏ ଥ୍ରେଟେନକୁ ସାର୍ କେମିତି ଦେଖିବା?
ଦେଖନ୍ତୁ, ନ୍ୟୁକ୍ଲିୟର ଆପଣ ଯଦି ଦେଖିବେ, ପ୍ରଥମେ ଗୋଟେ ଯୋଉ ଯୁଦ୍ଧରେ ୟୁଜ୍ ହେଇଛି ହିରୋସୀମା, ନାଗାସାକି, ତାପରେ ଆଉ କୌଣସି ଦେଶ ଏଇଟା ବ୍ୟବହାର କରିନାହାନ୍ତି। କିନ୍ତୁ ଯୋଉ ଯୋଉ ଦେଶ ପାଖରେ ଅଛି, କିଛି ଦେଶ ଏଇ ନ୍ୟୁକ୍ଲିୟର ଧମକି ଦଉଛନ୍ତି। କିନ୍ତୁ ସେମାନେ ଜାଣି ରଖିବା କଥା କି ଯୋଉ ଦୁଇଟା ନ୍ୟୁକ୍ଲିୟର ବମ୍ର ଯୋଉ ବିଭୀଷିକା ହେଇଛି, ତାର କେତେ ଏପର୍ଯ୍ୟନ୍ତ ବି ସେ ଦେଶ ଭୋଗୁଛନ୍ତି, ପୁରା ୱାର୍ଲଡରେ ବି ଆୱାରନେସ୍ ଆସିଛି। ତେଣୁ ଯଦି ଜଣେ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିବ ପ୍ରଥମେ, ତେଣୁ ତାକୁ ରିଟାଲିଏସନ ହବ। ସେ ରିଟାଲିଏସନର ତାକୁ ଶକ୍ତି ଥିବା ଦରକାର। ସେ ଯଦି ଖାଲି ନ୍ୟୁକ୍ଲିୟର ଅଛି, ଯଦି ଆପ୍ଲାଇ କରିଦେଲା ଗୋଟେ ଅସ୍ତ୍ର, ତାକୁ ଯଦି ଦିଟା ତିନିଟା ପଡ଼ିଲା, ସେ କଣ୍ଟ୍ରି ଧ୍ୱଂସ ହେଇଯିବ। ସେମାନେ ଭଲ ଭାବରେ ଜାଣିଛନ୍ତି କି ଏଇଟା କେବଳ ଧମକି ପାଇଁ ଆମେ ୟୁଜ୍
ତେଣୁ ଏଇଟା କେବଳ ଗିଦଡ଼ ଧମକି ବୋଲି ଆମେ କହିପାରିବା। ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ସାରିଲାଣି। ଜାତିସଂଘ ସୁରକ୍ଷା ପରିଷଦ ସଦସ୍ୟ ରାଷ୍ଟ୍ରଙ୍କୁ ଅପରେସନ ସିନ୍ଦୁର ସମ୍ପର୍କରେ ଭାରତ ଅବଗତ କରାଇ ସାରିଛି। ବୈଦେଶିକ ମନ୍ତ୍ରାଳୟ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟଙ୍କୁ ଏନେଇ ଅବଗତ କରାଇଛନ୍ତି। ଭାରତରେ ଥିବା ଚୀନ ରାଷ୍ଟ୍ରଦୂତଙ୍କୁ ଫେଙ୍ଗଙ୍କୁ ମଧ୍ୟ ଅପରେସନ ସିନ୍ଦୁର ସମ୍ପର୍କରେ ଅବଗତ କରିସାରିଛି ଭାରତ। ଅର୍ଥାତ୍ ଭାରତ ବିଶ୍ୱ ସମୁଦାୟକୁ ଏ ବାବଦରେ ସମସ୍ତ ସଂକେତ ରଖିସାରିଲା। ଅପରେସନ ସିନ୍ଦୁର ପୁରା ସ୍ପଷ୍ଟ କରିସାରିଛି, କେଉଁ ଆଧାରରେ କରାଗଲା, କ'ଣ ସେଠି କରାଗଲା ଏବଂ ତାର କ'ଣ ସ୍ଥିତି ଥିଲା, ଏସବୁ ପସିବିଲିଟିଜକୁ ଭାରତ ରଖିସାରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନର ଯିଏ ରାଷ୍ଟ୍ରଦୂତ ରହିଛନ୍ତି ଫେଇହଙ୍ଗ, ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। କାରଣ ପାକିସ୍ତାନକୁ ଚୀନ ଗୋଟେ ପ୍ରମୁଖ ସହାୟକ ହିସାବରେ ବିଶ୍ୱରେ ସେ ନେଇକି ଚର୍ଚ୍ଚା ହୁଏ। ବିଗତ ଦିନରେ ଆମେ ସେ ସ୍ଥିତିକୁ ମଧ୍ୟ ଦେଖୁଛେ। ଏବେ ଯଦିଓ ପାକିସ୍ତାନ ଆଡ଼କୁ ଚୀନ ସେତିକି ନରମ ମନୋଭାବ ରଖୁନାହିଁ, ତଥାପି ମଧ୍ୟ ଭାରତ ତା କର୍ତ୍ତବ୍ୟ ନିର୍ବାହ କରିଛି। ଚୀନ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଦିଆଯାଇଛି। ସିନ୍ଦୁର ଅପରେସନକୁ ଅଞ୍ଜାମ ଦେଇଛି ଭାରତ ଏବଂ ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କରିନାହିଁ ଭାରତ।
ନିଜ ସୀମାରେ ରହିକି ଭାରତୀୟ ସେନାବାହିନୀଙ୍କର ଦମରେ ଭାରତୀୟ ସେନା ଅନ୍ତତଃ ପାକିସ୍ତାନର ସେ ଠିକଣାକୁ ଧ୍ୱଂସ କରିଛି। ମୁଁ ପୁଣି ଫେରିବି, ଏୟାର କମାଣ୍ଡର ଦେବୀପ୍ରସାଦ ପାଣି ଆମ ସହିତ ଉପସ୍ଥିତ ଅଛନ୍ତି। ଏୟାର କମାଣ୍ଡର ପାଣି, କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଆମେ ଯେମିତି ଶୁଣୁଥିଲେ କର୍ଣ୍ଣେଲ ସିଂଙ୍କୁ ଯେ ଅନ୍ତତଃ ଯେଉଁ ଆର୍ମି ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଏବଂ ସେଇ ଆଧାରରେ ଯଦି ଆମେ ଏୟାର ଡିଫେନ୍ସ କଥା ଦେଖିବା, ପାକିସ୍ତାନଠୁ ଆମର ଏୟାର ଡିଫେନ୍ସ ଯଥେଷ୍ଟ ମାତ୍ରାରେ ଦୃଢ଼ ହୋଇକି ଅଛି। ତଥାପି ମଧ୍ୟ ଏନି ଥ୍ରେଟେନ୍, ଏନି ମାନେ କୌଣସି ପ୍ରକାର ଆମେ ଆଶଙ୍କାକୁ ଦେଖିପାରିବା କି?
ଓ ଦେଖନ୍ତୁ, ମୁଁ ତ ଭାବୁଛି ଯେଉଁ ଅପରେସନ୍ ହେଇଛି, ପାକିସ୍ତାନ ଡେଫିନେଟଲି ରିଟାଲିଏଟ୍ କରିବ, କିନ୍ତୁ କେଉଁ ସ୍କେଲରେ କରିବ ସେଇଟା ବର୍ତ୍ତମାନ ମାନେ ଆମେ କହିପାରିବାନି। ମୁଁ କାହିଁକି କହୁଛି ଡେଫିନେଟଲି ରିଟାଲିଏଟ୍ କରିବ? Pakistan is always control by their military, ବୁଝିଲେ? ଆଉ ଆପଣ ଯଦି ଦେଖିବେ, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିଟା ହେଇଛି, ଇଏ ପରିସ୍ଥିତିଟା ଆରମ୍ଭ କିଏ କଲା? ଯେଉଁ ତାଙ୍କର ଜେନେରାଲ ମୁନିର।
ମୁନିର, ଆସିଫ ମୁନିର।
ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେଉଁ ହିସାବରେ ଗୋଟେ ଆଡ୍ରେସ୍ କଲେ ଦେଶକୁ, ମୂଳ କାରଣ ସେଇଠୁ ଇମିଡିଏଟ୍ କଜ୍ ସେଇ ପ୍ରୋଭୋକ କରିଛନ୍ତି।
ଗୋଟେ ଜାଗାରେ ସେ ଆଜ୍ଞା, ରାଇଟ୍। ସେ ପ୍ରୋଭୋକ କରେଇଛନ୍ତି।
ତାମାନେ ଆଉ ଯେମିତି ବର୍ତ୍ତମାନ ମୁଁ ଆଗରୁ କହିଲି ଯେ ତାଙ୍କ ଡିଫେନ୍ସ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଆର୍ମି ତରଫରୁ କିଛି, ତ ପାକିସ୍ତାନ ପବ୍ଲିକ ବର୍ତ୍ତମାନ ତାଙ୍କ ଆର୍ମି ଆଡ଼କୁ ଯାଇଛନ୍ତି, କାହିଁକିନା ଆର୍ମି ଗୋଟେ ସେଠି ଫଲ୍ସ ପ୍ରପାଗଣ୍ଡା କରିକି ରଖିଛି ଏତେ ବର୍ଷ ପର୍ଯ୍ୟନ୍ତ ଯେ ଆମେ ବହୁତ ଷ୍ଟ୍ରଙ୍ଗ, ଯେତେ ବି ଯୁଦ୍ଧ ହେଇଛି ଭାରତ ସାଙ୍ଗରେ ଆମେ ସବୁ ଯୁଦ୍ଧରେ ଜିତିଛୁ। ତ କାଲି ଯେଉଁ ଘଟଣାଟା ହେଇଛି, ଆପଣ ବୋଧେ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ତାଙ୍କର ଲୋକ କହୁଛନ୍ତି କି ବି ରାତିରେ ଆସିକିରି ଭାରତରୁ ଏତେ ଷ୍ଟ୍ରାଇକ୍ ହେଲା, ଆମ ଆର୍ମି କୁଆଡ଼େ ଥିଲା, ଆମ ଏୟାରଫୋର୍ସ କ'ଣ ଥିଲା? ତ ବର୍ତ୍ତମାନ ତାଙ୍କ ନିଜ ଇଜ୍ଜତକୁ ବଚାଇବା ପାଇଁ, ତାଙ୍କ ପୋଜିସନକୁ ବଞ୍ଚାଇବା ପାଇଁ ସେମାନେ କିଛି ନା କିଛି ଗୋଟେ କରିବେ। ଆମେ କାଲିର ଅପରେସନ୍ ସକ୍ସେସଫୁଲ ହେଲା ଭାବି ଆମର ଯେଉଁ ଗାର୍ଡ ଅଛି, ଏୟାର ଡିଫେନ୍ସ କୁହନ୍ତୁ, ଅନ୍ ଗ୍ରାଉଣ୍ଡ କୁହନ୍ତୁ କିମ୍ବା ସମୁଦ୍ରରେ କୁହନ୍ତୁ, କୌଣସି ଜାଗାରେ ଆମର ଗାର୍ଡଟାକୁ ଆମେ ଲୋଅର କରିପାରିବା ନାହିଁ। ତେଣୁ ଆମକୁ 24 ଘଣ୍ଟା ସଜାଗ ରହିବାକୁ ପଡ଼ିବ। ଆଉ ଆମେ ନିଶ୍ଚୟ ସଜାଗ ଅଛୁ, କିନ୍ତୁ ଏଇ କାମଟା, ସଜାଗ ରହିବା କାମ କେତେ ଦିନର ଆଉ କେତେ ଦିନ ଚାଲିବ, ଦିନ ରାତି, ଏଇଟା କେହି କହିପାରିବେନି। ତା ବାରେ ବର୍ତ୍ତମାନ ପାକିସ୍ତାନ ପୁଣି ଆନାଲାଇଜ୍ କରୁଥିବ ଯେ ଇଣ୍ଡିଆ ଆଉ କେଉଁଠି ଷ୍ଟ୍ରାଇକ୍ କରିପାରେ। ତେଣୁ ତାର ମଧ୍ୟ ସେ ପ୍ରସ୍ତୁତି ସେ ଆରମ୍ଭ କରିଥିବ। ତେଣୁ ବର୍ତ୍ତମାନ ଆମର ଯେଉଁ ପ୍ରସ୍ତୁତି ଅଛି, ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଡିଫେନ୍ସିଭ୍ ଆଉ ଅଫେନ୍ସିଭ୍ ହେବା ଦରକାର। ଅଫେନ୍ସିଭ୍ ପ୍ରସ୍ତୁତି କ'ଣ? ତାମାନେ ଆମେ ପିରିୟଡ଼ିକାଲି ଆମ ଷ୍ଟ୍ରେଙ୍ଗଥ ପାକିସ୍ତାନକୁ ଦେଖେଇବୁ, not Bai attacking them, କିନ୍ତୁ ଆକାଶ ମାର୍ଗରେ ଆମର ଏୟାରକ୍ରାଫ୍ଟକୁ ଉଡ଼େଇକିରି କିମ୍ବା ବର୍ଡ଼ରରେ ଆମର ଯାହା ବି ଏକ୍ସରସାଇଜ ହେଉଛି, ଯେ ପାକିସ୍ତାନ ସେଇ ଜିନିଷଟାକୁ ଦେଖିକିରି କୌଣସି ମିସ୍ ଆଡ଼ଭେଞ୍ଚର କିମ୍ବା ଲାର୍ଜ ସ୍କେଲ୍ କୋଇ ଆଟାକ୍ ସେମାନେ କୌଣସି ପ୍ଲାନ୍ କରିବେ ନାହିଁ। କିନ୍ତୁ ଛୋଟ ମୋଟ ଡ୍ରୋନ୍ରେ କୁହନ୍ତୁ କିମ୍ବା କେଉଁଠୁ ତାଙ୍କର ତାମାନେ କେଉଁ ଟିମ୍ ଆସିକିରି ଅନ୍ ଗ୍ରାଉଣ୍ଡ କିଛି ଗୋଟେ ଇନଫିଲ୍ଟ୍ରେସନ୍ କରିକିରି କୋଉଠି ଗୋଟେ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା
ସେମାନେ ମଧ୍ୟ ଜାଣିଛନ୍ତି ଯେ ଯଦି ସେମାନେ ବହୁତ ଏସ୍କାଲେଟ୍ କଲେ ତାହେଲେ ତାର ପରିଣାମଟା କ'ଣ ହେବ। କିନ୍ତୁ ପାକିସ୍ତାନ ଆର୍ମିର ଯେଉଁ ରୋଗ ଆର୍ମି ଅଛି, ସେମାନେ କ'ଣ କରିବେ ତାଙ୍କ ପୋଜିସନଟାକୁ ବଞ୍ଚେଇବା ପାଇଁ, ସେଇଟା କେହି କହିପାରିବେ ନାହିଁ। ତେଣୁ ଆମର ଏଇଟା ଗୋଟେ ଭୁଲ ଧାରଣା ହେବା ଯେ ପାକିସ୍ତାନ କିଛି କରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ସଜାଗ ରହିବା ନିହାତି ଦରକାର। ତା ବାହାରେ ଯେମିତି ମୁଁ କହିଲି ଯେ କ'ଣ କାଲି ଯେଉଁ 9ଟା ଟାର୍ଗେଟ ଆମେ ଆଟାକ୍ କଲୁ, ସେଇଟା କ'ଣ ଅଲ୍ଟିମେଟ୍ ଥିଲା ନା ଆଉ କିଛି ଅଛି? ଯଦି ଅଛି, ତାହେଲେ ଆମର ଅଫେନ୍ସିଭ ପ୍ରିପେୟାରନେସ୍ ରହିବା ଦରକାର।
ନିହାତି ଏକଦମ ସାର୍, ମୁଁ ଟିକେ ଅଟକଉଛି। ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ। ଅନ୍ତତଃ ଇଏ ହେଉଛି ଦେଶବାସୀଙ୍କର ମନୋବଳର ସନ୍ଦେଶ, ଇଏ ହେଉଛି ଦେଶବାସୀଙ୍କର ଖୁସିର ସନ୍ଦେଶ। କଟକରୁ ଏ ଦୃଶ୍ୟ ଆସୁଛି, ଯେଉଁଠିକି ମୁସଲମାନ ଭାଇ ଭଉଣୀ ବା ମୁସଲମାନ ଭାଇମାନେ ସେମାନେ ଅନ୍ତତଃ ନମାଜ ଅଦା କରୁଛନ୍ତି ତାଙ୍କର ଦରଗାରେ ଯାଇକି। ଏଇଥିପାଇଁ କାରଣ ଏଇଥିପାଇଁ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି, କୃତଜ୍ଞତା ବ୍ୟକ୍ତ କରୁଛନ୍ତି ଯେ ଭାରତ ପକ୍ଷରୁ ଯେଉଁ ପ୍ରତି ଆକ୍ରମଣ ହେଇଛି, ଭାରତ ପକ୍ଷରୁ ଯେଉଁ ପ୍ରକାର ଏଭଳି ମାନେ ଟାର୍ଗେଟକୁ ନିଆଯାଇଛି ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି, ସେଥିପାଇଁ ସେମାନେ ନିଜର କୃତଜ୍ଞତା ଜାହିର କରୁଛନ୍ତି ଆଲ୍ଲାଙ୍କ ପାଖରେ ଯେ ଅନ୍ତତଃ ଯେଉଁ ଗୋଟିଏ ନକାରାତ୍ମକ ମାନସିକତା ନେଇ ପାକିସ୍ତାନ ଭାରତରେ ଏଭଳି ଏକ କାଣ୍ଡ କରିଥିଲା, ଏଭଳି ଏକ ଘଟଣା ଘଟାଇଥିଲା, ତାକୁ ଭାରତ ସେନା ପକ୍ଷରୁ, ଭାରତ ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଇଛି।
ସେଇଥିପାଇଁ ଏ କୃତଜ୍ଞତା। ଏ ଦୃଶ୍ୟ ନିଶ୍ଚିତ ଭାବେ ଦେଶବାସୀଙ୍କର ମନୋବଳ କିଭଳି ରହିଛି ତାକୁ ହିଁ ବୟାନ କରୁଛି, ତାକୁ ହିଁ ସାମ୍ନାକୁ ଆଣୁଛି ଯେ ଦେଶବାସୀ କେତେ ମାତ୍ରାରେ ଗୋଟେ ମଜବୁତ ମନୋବଳକୁ ନେଇକି ଅଛନ୍ତି। ଆଉ ସେଇଟା ହିଁ ହେଉଛି ସରକାରଙ୍କର ବଡ଼ ବଳ, ଯାହା ବଳରେ କି ଆଜି ଆମେ ଏଇ ସ୍ଥିତିରେ ଆସିପାରିଛେ, ଏଇ ଜାଗାରେ ପହଞ୍ଚି ପାରିଛେ। ଏବଂ ଏଇ ଜାଗାକୁ ନେଇକି ବା ଏତେ ମାତ୍ରାରେ ଆମେ ଆକୁ ନେଇକି ମଜବୁତ ଅଛେ ଯେ ମାନେ ଯେଉଁ ଆଧାର ପାକିସ୍ତାନ କେବେ ଚିନ୍ତା କରିନଥିବ, ସେଇ ଆଧାରରେ ଆମେ ଆଜି ଠିଆ ହେଇଛେ। ତ ଏଇ ଆଧାରକୁ ନେଇ ଯଦି ଦେଖିବା, ତାହେଲେ ଆମେ ଏୟାର ଡିଫେନ୍ସ ସିଷ୍ଟମ କଥାକୁ ନେଇକି ଆଲୋଚନା କରୁଥିଲେ। ସବୁଠୁ ମାନେ ହାଇ ରେଞ୍ଜ ଯଦି ପାକିସ୍ତାନ ପାଖରେ ଯେଉଁ ମାନେ ମିସାଇଲ କୁ ଲଞ୍ଚ କରିବାର ଯେଉଁ ସିଷ୍ଟମ ଅଛି, ତାକୁ ଯଦି ଦେଖିବା, ତାର ରେଞ୍ଜ ହେଉଛି HQ-9P ବା HQ-9BE, ଦୁଇଟି ଯାକ ଚାଇନା ମେଡ୍। ସେମାନେ ଚାଇନା ଉପରେ ବହୁତ ନିର୍ଭର କରିଛନ୍ତି। ତାର ରେଞ୍ଜ ହେଉଛି 250ରୁ 300 କିଲୋମିଟର। ହ୍ୱେରାଜ୍ ପାକିସ୍ତାନର ଏଇ କାଉଣ୍ଟର ଷ୍ଟ୍ରାଟେଜିକୁ ଯଦି ଇଣ୍ଡିଆ ଟାର୍ଗେଟ କରିବ, ତାହେଲେ ଭାରତ ପାଖରେ ତ୍ରିଉମ୍ଫ ଅଛି, ଯେଉଁଟାକି ରୁଷିଆରୁ ଆସିଛି, ତାର ଟାର୍ଗେଟ ହେଉଛି 400 କିଲୋମିଟର। ତ ଏୟାର ଡିଫେନ୍ସ ସିଷ୍ଟମରେ ଆମେ ଅନ୍ତତଃ ପ୍ରଭାବୀ ସ୍ଥାନରେ ଅଛି। ଅର୍ଥାତ୍ ଯଦି ଆମେ ସାଧାରଣ ଭାବେ ବୁଝିବାକୁ ଚେଷ୍ଟା କରିବା, ଆମ ସହିତ ଏୟାର କମାଣ୍ଡର ଦେବୀପ୍ରସାଦ ପାଣି ଆକୁ ଆଉ ଟିକେ ସ୍ପଷ୍ଟ କରିଦେବେ ନିଶ୍ଚିତ ଭାବେ ଆମକୁ ଯେ ପାକିସ୍ତାନ ଯଦି ତା ମାଟିରୁ ଭାରତକୁ ତାର ମିସାଇଲ କ୍ଷେପଣ କରିବ, ତାହେଲେ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ସେ ଟାର୍ଗେଟ କରିପାରେ। କିନ୍ତୁ ଆମେ ଯଦି ଭାରତ ମାଟିରୁ ପାକିସ୍ତାନକୁ ରେଞ୍ଜ କରିବା, ତାହେଲେ ଆମେ 400 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯେଉଁ ରେଞ୍ଜ ରହିଛି ତାକୁ ଆମେ ଟାର୍ଗେଟ କରିପାରିବା। ସାର୍, ଏଇଟା ଆମ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆସ୍ପେକ୍ଟ ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ ଭାବରେ। ମାନେ ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଲା ରେଞ୍ଜ, ଆଉ ଗୋଟେ ହେଲା ଯେଉଁ ଇକ୍ୱିପମେଣ୍ଟ ଅଛି ଆମ ପାଖରେ। ଗୋଟେ ଆପଣ ଯଦି କହିବେ ଯେ ମୋ ପାଖରେ ୱେପନ୍ ଅଛି, ତାର ରେଞ୍ଜ 100 କିଲୋମିଟର, କିନ୍ତୁ ତାର ଯେଉଁ ହିଷ୍ଟ୍ରି ଅଛି, ପରଫର୍ମାନ୍ସ ତାର କେମିତି ଅଛି? ବର୍ତ୍ତମାନ ଆପଣ ଯେଉଁ କହିଲେ ଟ୍ରାଏମ୍ଫ ସିଷ୍ଟମ ଅଛି S-400, ତା ଅପେକ୍ଷା ପାକିସ୍ତାନରେ ଯେଉଁ ସିଷ୍ଟମ ଅଛି, ମୁଁ କହିବି ଏଇଟା ଗୋଟେ ଆଉଟଡେଟେଡ୍ ସିଷ୍ଟମ। ଆପଣ ଯେମିତି କହିଲେ Chinese, made in China.
Made in China, right.
ତାଙ୍କର ଯେଉଁ ଏୟାର ଡିଫେନ୍ସ ଅଛି, କାଲି କାହିଁକି କିଛି ଧରିପାରିଲେନି? Again I will say made in China. ତ ତାଙ୍କର ଯେଉଁ ୱେପନ୍ ଯଦି ସେମାନେ କହୁଛନ୍ତି ଆମର 100 କି 150 କିଲୋମିଟର ଅଛି, ସେଇ ୱେପନ୍ଟାକୁ ୟୁଜ୍ କରିବା ପାଇଁ ତାଙ୍କୁ ଟିକେ ଆଗକୁ ଆସିବାକୁ ପଡ଼ିବ। ମାନେ ଏଇଟା ତ ନୁହେଁ ଯେ ତାକୁ ଗୋଟେ କୋଉଠି ଗୋଟେ ମିସାଇଲ୍ ଲଞ୍ଚ କରିଦେଲେ, ସେଟା ଆସିକି କୋଉଠି ଗୋଟେ ପଡ଼ିଲା, କିଛି ଅବଜେକ୍ଟିଭ ତାଙ୍କର ବି achieve ହବନି।
Fulfill
ହଁ, ଯଦି ସେମାନେ ମୁଭ୍ କରିବା ପାଇଁ ଚେଷ୍ଟା କଲେ, ଆମର ବି ସିଷ୍ଟମ ମନିଟର କରୁଛନ୍ତି, ସେ ବି ଟାର୍ଗେଟ ହେଇପାରେ।
ଆମର target କୁ
ତେଣୁ ସେମାନେ ବି ଜାଣିବା କଥା ଯେ ମୁଁ ଯେଉଁ କହୁଛି ମିସ୍ଆଡଭେଞ୍ଚର କିଛି ପ୍ଲାନ୍ କରିବା କଥା ନୁହେଁ। ଯଦି ସେମାନେ କଲେ, ତାହେଲେ ତାର ଜବାବ ମିଳିବ। ଆମର ଯେହେତୁ ରେଞ୍ଜ ଅଧିକା ଅଛି, ଖାଲି ମିସାଇଲ୍ କଥା ନୁହେଁ, ଆପଣ ଦେଖିଛନ୍ତି ଯେମିତି କାଲି ଯେମିତି ହେଲା, ଆମେ ବିନା ବର୍ଡର କ୍ରସ୍ କରିକିରି ଆମ ସାଇଡ୍ରୁ ତାଙ୍କର ସେଇ ଯେଉଁ ମିସାଇଲ୍ ସିଷ୍ଟମ ଅଛି, ଦରକାର ପଡ଼ିଲେ ଆମେ ତାକୁ ଆଟାକ୍ କରିବୁ। ସେଟା ମିଲିଟାରୀ ଟାର୍ଗେଟ, କିନ୍ତୁ ଯେତେବେଳେ ଦରକାର ହେବ ତା ଉପରେ ମଧ୍ୟ ଆଟାକ୍ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଲାଗୁନି ଏମାନେ ଏ ମିସାଇଲ୍ ସିଷ୍ଟମ ପର୍ଯ୍ୟନ୍ତ ଯିବେ ଆଉ ଭାରତ ଉପରେ ଗୋଟେ କାଉଣ୍ଟର ଆଟାକ୍ କରିବେ।
ବହୁତ ଚାନ୍ସେସ୍ ଅଛି, ଯେଉଁ କଥା ଆପଣ କହିଲେ ଯେ ଇନଫିଲ୍ଟ୍ରେସନ୍ ଅର୍ଥାତ୍ ଅନୁପ୍ରବେଶର ବହୁତ ଚାନ୍ସେସ୍ ଅଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଆମକୁ ଆମର ଯେଉଁ ଜାଗା ଗୁଡ଼ିକର ଯେଉଁଥିରେ କି ଅନୁପ୍ରବେଶର ଆଶଙ୍କା ଅଛି, ଯେଉଁ ଜାଗାଟା ବହୁତ ଉଚ୍ଚ ପର୍ବତ ଶ୍ରେଣୀ ଅଛି, ଯେଉଁଠି ବହୁତ ମାତ୍ରାରେ ଜଙ୍ଗଲ ଅଛି, ସେ ଆଶଙ୍କା ଅଛି ସେମାନେ ଅନୁପ୍ରବେଶ କରିପାରନ୍ତି, ସିଆଚିନ୍ କଥା କହିପାରନ୍ତି, ଆପଣ ଟାଇଗର ହିଲ୍ସ କଥା କହିପାରନ୍ତି, ଏସବୁ ଜାଗାରେ ଆମେ ଆହୁରି ମଧ୍ୟ ସଜାଗ ରହିବାକୁ ପଡ଼ିବ। କର୍ଣ୍ଣେଲ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ସିଂ, କଥା ହେଉଛି ଇନଫିଲ୍ଟ୍ରେସନ୍ ମଧ୍ୟ ଆମକୁ ରୋକିବାକୁ ପଡ଼ିବ, ଅନୁପ୍ରବେଶ ଆମକୁ ରୋକିବାକୁ ପଡ଼ିବ। ଏ ଦିଗରେ ଆମେ ବର୍ତ୍ତମାନ ସ୍ଥିତିରେ ବହୁତ ନିଜକୁ ସଂଶୋଧିତ କରିଛେ, ବହୁତ ପ୍ରଭାବୀ ହେଇପାରିଛେ, ସକ୍ଷମ ହେଇପାରିଛେ। ତ ଆଜିର ସ୍ଥିତିରେ ଆମେ ଟିକେ ତର୍ଜମା ଭିତରେ ଯଦି ଦେଖିବା, କେତେ ଦୂର ଆମେ ରୋକିପାରିବା ଅନୁପ୍ରବେଶକୁ ସାର୍?
ଦେଖନ୍ତୁ, ଆମର ଯେଉଁ ପାକିସ୍ତାନ ସହିତ ବର୍ଡର ଅଛି, ଏଇଟା ବହୁତ ଲମ୍ବା ରହିଛି। ଆମେ ଅଧିକାଂଶ ଜାଗାରେ ଫେନ୍ସିଂ କରିଦେଇଛୁ, କିନ୍ତୁ କେତେଟା ଜାଗାଟା ରହିଛି ଏଇ J&Kରେ, ଯେଉଁଟା ବହୁତ ଡିଫିକଲ୍ଟ ଏରିଆ, ଯେଉଁଠି ବରଫ ଜମି ରହୁଛି, ସେଇଟାକୁ ଫେନ୍ସିଂ ସମ୍ଭବ ନାହିଁ, ସେଇଠି ପେଟ୍ରୋଲିଂ ହେଉଛି। କିନ୍ତୁ ଏବେ ଆମେ ବିଭିନ୍ନ ଜାଗାରେ ଡ୍ରୋନ୍ର ସହାୟତା ନେଇକି ବି ପେଟ୍ରୋଲିଂ କରୁଛୁ ଆଉ ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ ଆଲାର୍ମ ସିଷ୍ଟମ ରଖିଛୁ, ଯେଉଁଟାରେ ଆମକୁ ଜଣାପଡ଼ିଯିବ। ତଥାପି କେବେ କିଛି କିଛି ସମୟରେ କିଛି ସେମାନେ ଇନଫିଲ୍ଟ୍ରେସନ କରିବାକୁ ସକ୍ଷମ ହେଉଛନ୍ତି, କାରଣ କେତେବେଳେ ସେମାନେ ପାକିସ୍ତାନ ସାଇଡରୁ ଜବରଦସ୍ତ ଫାୟାରିଂ କରିକିରି ସେ ସମୟରୁ ଏନଗେଜ୍ ରଖୁଛନ୍ତି ଇଣ୍ଡିଆନ୍ ଆର୍ମି କି, ସେଇ ସମୟରେ କିଛି ଲୁଚି ଛପିକି ଆସୁଛନ୍ତି। ତାପରେ କିଛି ଯେଉଁ ଆଗରୁ ଆସି ରହିଯାଇଛନ୍ତି ମିଲିଟାଣ୍ଟ, ସେମାନେ ବି ଆସିକିରି ତାଙ୍କର କାଶ୍ମୀରର କିଛି ତାଙ୍କର ଲୋକଙ୍କୁ ମୋଟିଭେଟ୍ କରିକି କି ତାଙ୍କର ଜିହାଦୀ ବନେଇକିରି ତାକୁ ବି ନ୍ୟୁ ରିକ୍ରୁଟମେଣ୍ଟ କରିବାରେ ସକ୍ଷମ ହେଉଛନ୍ତି। ତେଣୁ ଆମର ଏବେ କମ୍ବିଂ ଅପରେସନ ଆଉ ଯୋଉଟା ଆଣ୍ଟି ଟେରରିଷ୍ଟ ଆକ୍ସନ, ଏଇଟା ବହୁତ ଜୋରସୋରରେ ଚାଲିଛି ଆଉ ଏଇଟା କଣ୍ଟିନ୍ୟୁ ରହିବା କଥା, ରହିବ ମଧ୍ୟ ମୁଁ ଆଶା କରୁଛି। କାରଣ ଆମେ ବିଭିନ୍ନ ସିଚୁଏସନରେ ଦେଖି ଆସିଲେଣି, ପାକିସ୍ତାନକୁ କେବେ ବିଶ୍ୱାସ କରିହେଉନି, ବିଭିନ୍ନ ସମୟରେ ସେ ପଠେଇ ଚାଲିଛି। ଏବେ ଯେଉଁ ସିଚୁଏସନ ହେଇଛି, ଆମେ 370 ଆବୋଲିଶ ହେଲା ପରେ କାଶ୍ମୀରର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ବହୁତ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ଇକୋନୋମିକ କଣ୍ଡିସନ ବଢିଛି।
ସେଇଥିପାଇଁ ତ ସାର୍ ପାକିସ୍ତାନ ପ୍ରତିହିଂସା ପରାୟଣ ହେଇକି ପହଲଗାମ ଭଳି ଘଟଣାକୁ ଅଞ୍ଜାମ ଦେଇଦେଲା।
ଇସ୍ୟୁଟାକୁ ନିଶ୍ଚୟ। ତାପରେ ଆଉ ଗୋଟେ ବି ଆଙ୍ଗେଲ ଅଛି, ଯୋଉଟା ରିଲିଜିୟସ୍ ଆଙ୍ଗେଲ। ସେ ତାକୁ ଏଇଟା ରିଲିଜିୟସ୍ ଯେ ସେ ହିନ୍ଦୁ ମୁସଲିମ କମ୍ୟୁନିଟିକୁ ଡିଭାଇଡ କରିବା ପାଇଁ ଚାହିଁଛି, କିନ୍ତୁ ସେଥିରେ ସେ ସଫଳ ହେଇପାରିନି। ଆମ ଦେଶବାସୀ ପାକିସ୍ତାନର ଚାଲଟା ଜାଣିପାରିଛନ୍ତି। ସେମାନେ ଯୋଉ ଟେରରିଷ୍ଟ ପଠେଇଛନ୍ତି, ତାଙ୍କ ଚିଫ୍ ମୁନିରଙ୍କ ଭାଷଣ ପରେ ଏଇଟା ଇମିଡିଏଟଲି ହେଇଛି। ତେଣୁ ଏଇଟା ଜଣାପଡ଼ିଛି କି ଆମେରିକାର ଚାଲ କି ସରି ପାକିସ୍ତାନର ଚାଲ କି ଆମର ଯୋଉ ହିନ୍ଦୁ ମୁସଲିମ କମ୍ୟୁନିଟି ଭିତରେ ଡିଭିଜନ କରିବା ପାଇଁ ଏଇଟା ଗୋଟେ ହେଇଥିଲା ପ୍ରୟାସ, ଯୋଉଟା ଆମ ଦେଶବାସୀ ତାକୁ ନକାର ଦେଇଛନ୍ତି।
ନିଶ୍ଚିତ ଭାବେ ସାର୍, ସେଇ କଥା ହିଁ ହେଇଛି। ପ୍ରକୃତରେ ଆସିଫ ମୁନିର ଯେଉଁଭଳି ଭାବେ ଭାଷଣ ଦେଇଥିଲେ, ତାହା ସେଭଳି ଆତଙ୍କୀମାନଙ୍କୁ ଆହୁରି ଉସ୍କେଇଲା ଏବଂ ତାର ପରିଣାମ ଆମେ ଦେଖିଲେ କୋଭଳି ଭାବେ ସେମାନେ ଆସିକି ଏଠି ଆତଙ୍କ ସଂଗଠିତ କଲେ ଏବଂ ପରିଣାମ ସ୍ୱରୂପ ନିରୀହ ଜନତା ସାମ୍ନା କଲେ ଏଭଳି ଏକ ପରିସ୍ଥିତିର, ଯେଉଁଠିକି ଏବଂ ସେମାନେ ତାକୁ ଗୋଟେ ରୂପ ଦେବାକୁ ଚେଷ୍ଟା କଲେ, ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ପ୍ରଚେଷ୍ଟା କଲେ ସେ ହିନ୍ଦୁ ମୁସଲିମ, ଅନ୍ତତଃ ଏ ଘଟଣାକୁ ହିନ୍ଦୁ ମୁସଲିମ ଆଧାରରେ ତିଆରି କରିଦେଲେ। ଯେଉଁମାନଙ୍କୁ ଧର୍ମ ପଚାରିକି ବା ସେମାନେ କେଉଁଠୁ ଆସିଛନ୍ତି ପଚାରିକି ସେଠି ଟାର୍ଗେଟ କରାଗଲା, ତାକୁ ନେଇକି ଗୋଟେ ପ୍ରତିକ୍ରିୟା ସେଇ ଆଧାରରେ ଆସିଲା। କିନ୍ତୁ ଅନ୍ତତଃ ଭାରତୀୟ ଠିକ୍ ବୁଝିଲେ, ଭାରତର ଜନତା ଠିକ୍ ବୁଝିଲେ, ପ୍ରକୃତରେ କୌଣସି ଆତଙ୍କବାଦୀ, କୌଣସି ଆତଙ୍କର କିଛି ଧର୍ମ ନଥାଏ, କିଛି ଆଧାର ନଥାଏ। ତେଣୁ ଇଏ କେବଳ ଗୋଟେ ଆଇୱାସ୍ କରିବାକୁ ପ୍ରଚେଷ୍ଟା କରାଯାଇଥିଲା, ଗୋଟେ ଭୁଲ ଧାରଣା ତିଆରି କରିବାକୁ ପ୍ରଚେଷ୍ଟା କରାଯାଇଥିଲା, ଗୋଟେ ଏଭଳି କିଛି ପରସେପସନ୍ ଯେଉଁଟାକି ସେମାନେ ଖେଳେଇବାକୁ ଚାହୁଁଥିଲେ, ଏଜେଣ୍ଡା ତିଆରି କରୁଥିଲେ, ତାହା ଅନ୍ତତଃ ନାକାମ ହେଇଛି ଏବଂ ଭାରତୀୟ ସେନା ଆହୁରି ମଜବୁତ ହେଇଛନ୍ତି, ଆହୁରି ସଶକ୍ତ ହେଇଛନ୍ତି। ଏବଂ ବର୍ତ୍ତମାନ ଯେମିତି ଆପଣମାନେ କହୁଛନ୍ତି ଯେ ଆଗକୁ ଏଇଟାକୁ ଆମକୁ ଷ୍ଟ୍ରାଟେଜିକାଲି, ଅର୍ଥାତ୍ ରଣନୀତି ପ୍ରସ୍ତୁତ କରିକି ଗୋଟେ ଢାଞ୍ଚା ଭିତରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ତାକୁ ଜଗିବାକୁ ପଡ଼ିବ। ଇନଫିଲ୍ଟ୍ରେସନର ଆଶଙ୍କା ବା ଅନୁପ୍ରବେଶର ଆଶଙ୍କା ବହୁତ ମାତ୍ରା ରହିଛି, ତେଣୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ନଜର ମଧ୍ୟ ରହିଛି, ଡ୍ରୋନ୍ ମନିଟରିଂ ଠାରୁ ଆରମ୍ଭ କରି ପାଟ୍ରୋଲିଂ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସିଆଚିନ୍ ଏବଂ ତମାମ ଯେଉଁ ଅଞ୍ଚଳ ଅଛି ଯେଉଁଠିକି ଫେନ୍ସିଂ କରିବା ସମ୍ଭବପର ହୋଇପାରୁନି, ସେ ଜାଗାରେ ମଧ୍ୟ ଆମର ସେନା ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ଆମେ ଦେଖିଛେ ମଧ୍ୟ ବିଗତ ଦିନମାନଙ୍କରେ ଏୟାରଫୋର୍ସର ମଧ୍ୟ ନିୟମିତ ଭାବେ ମନିଟରିଂ କରାଯାଉଥିଲା। ତେଣୁ ଆ ଭିତରେ ଆଉ ଗୋଟେ ଦିଗ, କମାଣ୍ଡର ଦେବୀପ୍ରସାଦ ପାଣି, ଆପଣଙ୍କ ପାଖକୁ ଆସୁଛି ସାର୍। କଥା ହେଉଛି, ଯଦି ଆମେ ଆମର ଏୟାର ଜୋନ୍ ଭିତରେ ରହିକି ବା ଆମ ଏୟାର ସ୍ପେସ୍ ଭିତରେ ରହିକି ଆମେ ପାକିସ୍ତାନକୁ ଟାର୍ଗେଟ କରୁଛେ, ସେଇ ପ୍ରକାର ପ୍ରଚେଷ୍ଟା ଯଦି ପାକିସ୍ତାନ କରିବ, ଆମର ରାଡାର ସିଷ୍ଟମ ପାକିସ୍ତାନକୁ ଧରିବାରେ ସକ୍ଷମ କି ଏବଂ ଆମେ ତାକୁ କାଉଣ୍ଟର କରିବାରେ ସକ୍ଷମ ହେଇପାରିବା କି, ଯଦି ଏୟାର ଡିଫେନ୍ସକୁ ଦେଖିବା ଆମେ ସାର୍?
ଆମ ଏୟାର ଡିଫେନ୍ସ ଯେଉଁ ଅଛି ବର୍ତ୍ତମାନ, ଇଏ ଡେଫିନେଟଲି ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମରୁ ବହୁତ ଆଗରେ ଅଛି। ଆମର ଯେଉଁ ପ୍ରକାର ଇକ୍ୱିପମେଣ୍ଟ ଇଣ୍ଡକ୍ଟ ହେଇଛି ଲାଷ୍ଟ 10-15 ଇୟର୍ସରେ, ଆମର ଏୟାର ଡିଫେନ୍ସ ଆପଣ ଯଦି ହିସାବ କରିବେ ତ ଏଇଟା ଭୁଲ ହେବନି ମୁଁ ଯଦି କହିବି ଯେ ନର୍ଥ ଅଫ୍ ଶ୍ରୀନଗରରୁ ଡାଉନ୍ ସାଉଥ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜାଗାରେ ରେଡାର କଭରେଜରେ ଆମର ଏୟାର ସ୍ପେସ୍ଟା ଅଛି।
ଆସିଯାଉଛି।
ପର୍ଟିକୁଲାରଲି ଯେଉଁ ନର୍ଦର୍ନ ସେକ୍ଟର ଅଛି କିମ୍ବା ଆପଣ କହନ୍ତୁ ଗୁଜରାଟ, ବମ୍ବେ ପର୍ଯ୍ୟନ୍ତ, it is covered densely by different types of radar. ଆପଣ ଡିଫରେଣ୍ଟ ଟାଇପ୍ସ ମୁଁ ଯେତେବେଳେ କହେ, ତାମାନେ ଲୋ ଲୁକିଂ, ହାଇ ଲେଭେଲ୍, ତାପରେ ଆମର ଯେମିତି ଏୱାକ୍ସ ସିଷ୍ଟମ୍ ଅଛି, ଯେଉଁଟାକି airborne warning and control system, ଯେଉଁଟାକି ଆକାଶରେ ରହିକିରି ପରିସ୍ଥିତିକି ମନିଟର କରିପାରେ। ତ ସେଇ ହିସାବରେ ଆମର ଯେଉଁ ରେଡାର ସିଷ୍ଟମ୍ ଅଛି ବହୁତ ଆଡ଼ଭାନ୍ସ। ସେକେଣ୍ଡଲି, ଆମର ଏଇ ଯେଉଁ ଏୟାର ଡିଫେନ୍ସ ସିଷ୍ଟମଟା ଅଛି, ଇଏ ଗୋଟେ ଅଟୋମେଟେଡ୍ ସିଷ୍ଟମ୍ ଆମର, ଯେଉଁଥିରେ କି ଆମକୁ ବିଭିନ୍ନ ପ୍ରକାର ଯଦି କିଛି ଥ୍ରେଟ୍ ଆମେ ଡିଟେକ୍ଟ କଲୁ, ତ ତାର କ'ଣ ସଲ୍ୟୁସନ୍, ବେଷ୍ଟ ସଲ୍ୟୁସନ୍, ତାମାନେ କେଉଁ ୱେପନ୍ଟା କେଉଁ ଜାଗାରୁ ଲଞ୍ଚ କଲେ ଆମକୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ, ଇନ୍ the sense ଆମେ ନ୍ୟୁଟ୍ରାଲାଇଜ୍ କରିପାରିବୁ ସେ ଟାର୍ଗେଟକୁ, ସେଇ ସିଷ୍ଟମଟା ଆମ ପାଖରେ ଅଛି।
ସେହିପରି ସିଷ୍ଟମ ବର୍ତ୍ତମାନ ପାକିସ୍ତାନ ପାଖରେ ନାହିଁ। ତାଙ୍କର ଯେଉଁ ସିଷ୍ଟମ ଅଛି, it is a very outdated system. ଆଉ ତାଙ୍କର ଯେଉଁ ରେଡାର ଅଛି ବର୍ତ୍ତମାନ, ଯେମିତି ମୁଁ ଆଗରୁ କହିଲି ଯେ ଚାଇନିଜ୍ ରେଡାର ଅଛି, ସେ ଚାଇନିଜ୍ ରେଡାର କେପାବିଲିଟି ଏମିତି ନାହିଁ ଯେ ସେ ପ୍ରପରଲି ଡିଟେକ୍ଟ କରିପାରିବ। ଆଉ ବାଇ the time ସେମାନେ ଡିଟେକ୍ଟ କରୁଛନ୍ତି, ଆମର ୱେପନ୍ ସେ ଟାର୍ଗେଟ ପାଖରେ ପହଞ୍ଚି ସାରିଲାଣି। କିନ୍ତୁ ଆମ ପାଖରେ ଯେଉଁ ସିଷ୍ଟମ ଅଛି, ଆମକୁ ସେ ଇନଫ୍ ୱାର୍ଣ୍ଣିଂ ଦେବ। ଯେମିତି ମୁଁ କହିଲି, ଯେଉଁ ମିସାଇଲ ଲଞ୍ଚ ହେଲା, ଏୟାରବର୍ନ ମିସାଇଲ ଲଞ୍ଚ ହେଲା, ସେଇଟା ଡିଟେକ୍ଟ ସେମାନେ କରିପାରିଲେନି। କିନ୍ତୁ ଆମ ପାଖରେ ସିଷ୍ଟମ ଅଛି ଯେଉଁଟା କି ତାର କେପାବିଲିଟି ଅଛି, ଯଦି କୌଣସି ମିସାଇଲ ଲଞ୍ଚ ହେଲା, ତାକୁ ଆମେ ଡିଟେକ୍ଟ କରିପାରିବୁ। ତା ବାହାରେ ସେଇ ମିସାଇଲକୁ ତାଙ୍କର ଯଦି କେଉଁ କ୍ରୁଜ୍ ମିସାଇଲ ଆସିଲା କିମ୍ବା ଯେମିତି surface to surface missile launch ହେଲା, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମ ଅଛି।